ଗଡୁନି ଗାଡ଼ି, ବଢୁଛି କଷ୍ଟ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଗୁରୁତର ପ୍ରଭାବ ରାଜ୍ୟବ୍ୟାପୀ ପଡ଼ିଛି। ମାଲବାହୀ ଟ୍ରକ୍, ବସ୍ ଆଦି ଚାଲୁନାହିଁ। ଫଳରେ ମାଲ ପରିବହନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଯାତ୍ରୀ ପରିବହନ ବି ଠପ୍। 2 ଦିନ ହେଲା ବସ୍ ଉପରେ ନିର୍ଭର କରୁଥିବା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଜରୁରୀ କାମରେ କୁଆଡ଼େ ଯାଇପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ରାଜପଥରେ ଅଟକିଛି ଶହ ଶହ ଟ୍ରକ୍। ଫଳରେ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଲାଣି ବିଭିନ୍ନ ମାର୍କେଟରେ। ଗାଡ଼ି ନ ଚାଲିବାରୁ ମାଲ ଆସିପାରୁନି। ପନିପରିବା ଦରଦାମ ହଠାତ୍ ବଢ଼ିଯାଇଛି। ଅନ୍ୟପଟେ ତୈଳ ଟ୍ୟାଙ୍କ ଆସୁନଥିବାରୁ ଟାଙ୍କିରେ ବି ପେଟ୍ରୋଲ ଓ ଡିଜେଲ ଅଭାବ ଆଶଙ୍କା ଦେଖାଦେଲାଣି। ଏଭଳି ଆନ୍ଦୋଳନ ଜାରି ରହିଲେ ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ଟାଙ୍କିରୁ ତେଲ ସରିଯିବ। ଆଜି ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ଏକତା ମହାମଞ୍ଚ। ସରକାର ସେମାନଙ୍କର ଦାବି ନେଇ କୌଣସି ଠୋସ୍ ନିଷ୍ପତ୍ତି ନ ନେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡ୍ରାଇଭର। ଓହରିବା ପାଇଁ ମନ୍ତ୍ରୀ ଓ ସଚିବ ନିବେଦନ କରିଥିଲେ ବି ଜିଦ୍ରେ ଅଟଳ ଅଛି ଡ୍ରାଇଭର ଏକତା ମହାମଞ୍ଚ।